ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ପୋଡ଼ପିଠା ପାଇଁ ଏଠି ରହିଲା ବିରି ଚାଉଳର ପେଷ୍ଟ। ଏଇଟା ରେଡ଼ିମେଡ଼୍, ଆପଣ ଘରେ ବି ବନେଇ ପାରିବେ 3:1 ରେସିଓରେ। ଏଠି ରହିଲା ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ, ଏଇଟା ଫ୍ଲେଭର୍ ପାଇଁ। ଏଠି ରହିଲା କିଛି ବାଦାମ, ତେଜପତ୍ର, ନଡ଼ିଆ ଆଉ ଦେନ୍ ଏଠି ରହିଲା ଗୁଡ଼। ଏଇ ଟୋଟାଲ୍ ଆଇଟମ୍ ପାଇଁ, ଏଇ ଆଇଟମ୍ ପାଇଁ ଟୋଟାଲ୍ ସବୁ ଜିନିଷ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ସବୁ ଜିନିଷ ଏକାଠି ଆଡ଼୍ କରିଦେଇଛି। ଲାଷ୍ଟରେ ଗୁଡ଼ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଲୁଣ ବି ମୁଁ ଟିକେ ଆଡ଼୍ କରିଥିଲି ପେଷ୍ଟରେ। ଆପଣ ମିଠା ଆପଣଙ୍କ ହିସାବରେ ରଖିପାରିବେ। ଏବେ ଏଇଟାକୁ ଟୋଟାଲ୍ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏମିତି ଦେଖାଯାଉଛି ପେଷ୍ଟଟି। ଏବେ ଆମେ ବନେଇବା ପୋଡ଼ପିଠା। ମିକ୍ସ କରିକି ମୁଁ ଏଇଟାକୁ 5 ମିନିଟ୍ ରଖିଦେଇଥିଲି, ତାପରେ ହିଁ ମୁଁ ପୋଡ଼ପିଠା ବନେଇବି। ତ ଏବେ ମୁଁ ଗ୍ୟାସ୍ରେ କଡ଼େଇ ଚଢ଼େଇ ଦେଇଛି। ତ କଡ଼େଇ ଚଢ଼େଇଲା ପରେ ଏଥିରେ ଏବେ ଆଡ଼୍ କରିଦେବା କିଛି ଘିଅ। ଆପଣ ଘିଅର ଆମାଉଣ୍ଟ ବି ଆପଣଙ୍କ ହିସାବରେ ନେଇପାରିବେ, କାରଣ ଘିଅ ଯେତେ ଅଧିକା ହେବ ସେତେ ଭଲ ଫ୍ଲେଭର୍ ଆସିବ। ମୁଁ ଏଠି ଏତିକି ଘିଅ ନେଇଛି, 1 ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ ହିସାବରେ ନେଇପାରିବେ, କାରଣ ମୋର ଯେତିକି ବ୍ୟାଟର୍ ଅଛି ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଏନଫ୍। ତ ମୁଁ 1 ଟି ସ୍ପୁନ୍ ହିଁ ନେଇଛି। ତ ଏବେ ଘିଅ ମେଲ୍ଟ କରୁଛି। ଘିଅ ମେଲ୍ଟ ହେଇସାରିଲା ପରେ ମୁଁ ଟୋଟାଲ୍ ଯେଉଁ ଆମର ପେଷ୍ଟଟି ଅଛି, ଯେଉଁଟାକି ମିକ୍ସଚର୍ଟା, ସେଥିରେ ସବୁ ମୁଁ ମିଶାଇକି ରଖିଛି, ସେଇଟାକୁ ମୁଁ ଆଡ଼୍ କରିଦେବି। ଏଥିରେ ଆଡ଼୍ କରିକି ମୁଁ ତାକୁ ଛାଡ଼ିଦେବି କିଛି ସମୟ ପାଇଁ ରୋଷ୍ଟ ହେବା ପାଇଁକା। ତ ଦେଖନ୍ତୁ, ଏମିତି ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ କିଛି ଏମିତି ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ପୁରା ଉପରକୁ ଉଠିକି ଆସୁଛି। ତ ଆପଣ ଆପଣଙ୍କ ହିସାବରେ ନେବେ। ଏବେ ମୁଁ ଉପରୁ କିଛି କାଜୁ, ସରି, କିଛି ବାଦାମ ଆଉ କିଛି ନଡ଼ିଆ ଆଡ଼୍ କରୁଛି। କାଜୁ ମୋ ପାଖରେ ନଥିଲା, ସରିଯାଇଥିଲା। ତ ଆପଣ ଚାହିଁଲେ କାଜୁ, ଚେରି, କିସମିସ୍ ଏଗୁଡ଼ାକ ବି ଦେଇକି ସଜେଇ ପାରିବେ। ଏବେ ଆମେ ଏଟାକୁ ଢାଙ୍କିଦେବା ଆଉ ସିମ୍ ଆଞ୍ଚରେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ଇନ୍ the sense କି 30 ମିନିଟ୍ସ ତକ ଆପଣ ଛାଡ଼ିପାରିବେ। ମୋର ପେଷ୍ଟ ଯେତିକି ଥିଲା, 30 ମିନିଟ୍ସ ଏନଫ୍ ଥିଲା, ତ ମୁଁ 30 ମିନିଟ୍ସ ପାଇଁ ଛାଡ଼ିଥିଲି। ଦେଖନ୍ତୁ, 30 ମିନିଟ୍ସ ପରେ କେମିତି ଦେଖାଯାଉଛି। ଏବେ ଏଇଟା ବନିଯାଇଛି ପୁରା। ଏଇଟା କଡ଼େଇରେ ହିଁ ଅଛି। ଟିକେ ଥଣ୍ଡା ହେଲା ପରେ ମୁଁ ଏଟାକୁ କାଢ଼ିବି। ତ ଏଇଟା ରହିଲା ଫାଇନାଲି the look of ବିରି ଚାଉଳ ପୋଡ଼ପିଠା, ରଜ ସ୍ପେସିଆଲ୍। ଏଟାର ରେସିପି ମୁଁ ସେୟାର କରିବି କହିଥିଲି, ତ ଦେଖ। ସୋ ଫ୍ରେଣ୍ଡସ୍, ଏବେ ବନେଇବା ଚାଉଳ ଜନ୍ତା ପୋଡ଼ପିଠା। ସେଥିପାଇଁ ମୁଁ କଡ଼େଇରେ ଫାଷ୍ଟ ପାଣି ନେଇଯାଇଛି ଆଉ ସେଥିରେ ଗୁଡ଼ ଆଡ଼୍ କରିଦେଇଛି। ଏବେ ଗୁଡ଼ ପାଣିକୁ ପୁରା ଫୁଟେଇବା ଫ୍ରେଣ୍ଡସ୍ ଭଲ ଭାବରେ। ପ୍ରଥମେ ଦେଖନ୍ତୁ, ମୁଁ ମେଲ୍ଟ କରେଇ ଦେଉଛି। ମେଲ୍ଟ ହେଲା ପରେ ଭଲରେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଚାଉଳ ଆଡ଼୍ କରିକି, ଚାଉଳ ଚୁନା ଆଡ଼୍ କରିକି ବା ଚାଉଳ ବଟାଟା ଆମର ଆଡ଼୍ କରିକି ଆମେ ଜନ୍ତିବା ସେଟାକୁ ଭଲ ଭାବରେ। ଜନ୍ତିଲା ପରେ ସେ ପୋଡ଼ପିଠାଟା, ସେଟା ବିରି ଚାଉଳ ଆମର ଯେଉଁଟା ମିକ୍ସ ପୋଡ଼ପିଠା ଥିଲା, ସେଇଟା ଆମେ ଡାଇରେକ୍ଟ ବନେଇଥିଲେ। ଏଇଟା ଚାଉଳର ଓନ୍ଲି, ତ ଏଇଟାକୁ ଆମକୁ ଜନ୍ତିବାକୁ ପଡ଼ିବ। ସେଥିପାଇଁ ମୁଁ ଚାଉଳକୁ ପାଖାପାଖି 2 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡ କରିଦେଇଛି, ପୁରା ପତଲା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଟିକେ ଖଦଡ଼ା ଖଦଡ଼ା ରଖିଛି, ତାକି ଭଲ ଆସିବ ଟେକ୍ସଚର୍ କହିକି। ଆଉ ସେଟାକୁ ମୁଁ ପାଖାପାଖି 2ରୁ 3 ଘଣ୍ଟା ପେଷ୍ଟଟାକୁ ମଧ୍ୟ ରଖିଦେଇଥିଲି, ସେଥିରେ ଲୁଣ ଆଡ଼୍ କରିକି ତାକେ ଟିକେ ପେଷ୍ଟଟା ଫର୍ମେଣ୍ଟ ହେଇଯିବ କହିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ଆଡ଼୍ କଲି ଗୁଜୁରାତି, ଅଳେଇଚ ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରିଛି। ଆଉ ତେଜପତ୍ର, ବାଦାମ ଆଉ ନଡ଼ିଆ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ବି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ପୁରା ବଢ଼ିଆ କିରି ବଏଲ୍ ଆସୁଛି। ଏମିତି 2-4 ମିନିଟ୍ ଏଇଟାକୁ ଫୁଟେଇବା ଭଲରେ। ଟିକେ ଭଲରେ ଫୁଟିଗଲା ପରେ ଏବେ ସେଥିରେ ଆମେ ଆଡ଼୍ କରିବା ଯେଉଁ ବାଟିକି, ଟିକେ ଲୁଣ ଆଡ଼୍ କରିଦେଲି ଫ୍ରେଣ୍ଡସ୍। ତାପରେ ଏଥିରେ ଆମେ ଚାଉଳ ବଟାଟାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଚାଉଳ ବଟା ଆଡ଼୍ କରିବି ଫ୍ରେଣ୍ଡସ୍। ହେଇ ଦେଖନ୍ତୁ, ଆଡ଼୍ କଲି ମୁଁ ଏବେ ଚାଉଳ ବଟା। ଏବେ ଏଇଟାକୁ ତୁରନ୍ତ ଆମକୁ ଚଲେଇବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ, ନହେଲେ ଏଇଟା ବିଣ୍ଡା ବିଣ୍ଡା ହେଇଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏଇଟା ତୁରନ୍ତ ତୁରନ୍ତ ଚଲେଇ ଦେଉଛି। ଏଇଟାକୁ ପୁରା ଆମକୁ ଥିକ୍ କରିବାକୁ ପଡ଼ିବ, ଯେମିତି ଗୋଟେ ଅଟାର do ଟାଇପ୍ର ଆମକୁ ବନେଇବାକୁ ପଡ଼ିବ। ଦେଖନ୍ତୁ, ପୁରା ଯେତେବେଳେ ସିମ୍ରେ ମୁଁ ଏଟାକୁ ଘାଣ୍ଟି ଘାଣ୍ଟି ଏମିତି ଅଟାର do ଟାଇପ୍ର ବନେଇ ସାରିଲିଣି। ଏଟାକୁ ଟିକେ ଆମେ ଚାଉଳଟା ସୋ ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ମୁଁ ଏଟାକୁ ଟିକେ ପାଖାପାଖି 3-4 ମିନିଟ୍ ଛାଡ଼ିଦେବା ଘୋଡ଼େଇକି ସିମ୍ ଆଞ୍ଚରେ। ଏବେ ଦେଖନ୍ତୁ, ମୁଁ ଏଟାକୁ ଦେଇଦେଲି ଢକ୍କନ। ଏଟାକୁ ମୁଁ 2-3 ମିନିଟ୍ ଏମିତି ଛାଡ଼ିଦେବି ସିଝିବା ପାଇଁ, ତାକି କଞ୍ଚା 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 ଲାଗିବନି। ଆଉ ପାଖରେ ବିରି ପୋଡ଼ ପିଠାଟାକୁ ବି ମୁଁ କାଢ଼ିକି ରଖିଦେଇଛି। ଏବେ ଦେଖନ୍ତୁ, ସିଝିଗଲାଣି ଏଇଟା। ତ ଏଇଟାକୁ ଆମେ କାଢ଼ିଦେବା ଆଉ ଟ୍ରାନ୍ସଫର୍ କରିଦେବା ପ୍ରେସର୍ କୁକର୍କୁ। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ।
ଯେମିତି କେକ୍ ବନାଯାଏ। ତ ଏଠି ମୁଁ ଡାଇରେକ୍ଟ ଘିଅ ଦେଇକି ବନାଉଛି, ଆପଣ ଚାହିଁଲେ ବେକିଂ ପେପର୍ ଦେଇକି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅ ନେଇଯାଇଛି ଆଉ ଚାରିପଟେ ଗ୍ରୀସ୍ କରିଦେଇଛି। ଏବେ ଏଥିରେ ଆମେ ସେ ଯେଉଁ ଷ୍ଟଫିଂଟା ବନେଇଛେ, ଯେଉଁ ବ୍ୟାଟର୍ଟା, ସେଇଟାକୁ ଆମେ ଭଲରେ ଦେଇଦେବା ଆଉ ଭଲ ଭାବରେ ଦବେଇକି ଚାରିପଟରୁ ସମାନ କରିଦେବା, ତାକି ସେପ୍ଟା ଟିକେ ଭଲ ଆସିବ। ଦେଖନ୍ତୁ, ମୁଁ ପାଣି ହାତ ହେଇକି ଟିକେ ଏଇଟାକୁ ଦବାଉଛି, କାରଣ ଏଇଟା ଗରମ ଅଛି। ଦୁଇରେ ପାଣି ହାତ ହେଇକି ଏଇଟାକୁ ଆପଣ ଦବେଇଲେ ନା, ଏଇଟା ଭଲ ଭାବରେ ସେଟିଂ ହେଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ମମି ବହୁତ ଭଲ ବନାନ୍ତି ଏଇ ପୋଡ଼ପିଠାଟା। ମୁଁ ତ ସେମିତି ବନେଇ ପାରେନି, ବସ୍ ଖାଲି ଟିକେ ଖାଇବା ପାଇଁ ଇଚ୍ଛା ଆଉ ପର୍ବଟା କହିକି ବନେଇଦେଲି। ସେ ପ୍ରପର୍ ବଢ଼ିଆକିରି ବନାନ୍ତି। କେବେ ଘରକୁ ଗଲେ ମୁଁ ନିଶ୍ଚୟ ଭାବେ ଆପଣମାନଙ୍କୁ ତାଙ୍କ ରେସିପି ସେୟାର କରିବି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଗାଁରେ କାଠ ଚୁଲା ଅଛି, ତ ସେଇଟା ପ୍ରପର୍ ପୋଡ଼ପିଠା ଉପରେ ତଳେ ଦେଇକି ବି ମୋ ମମି ବନାନ୍ତି, ପ୍ଲସ୍ ସେମିତି ପ୍ରେସର୍ କୁକର୍ରେ ଜଲ୍ଦି ହେବା ପାଇଁ ବି ବନେଇ ଦିଅନ୍ତି। ତ ଏଠି ତ ସେସବୁ ଆରେଞ୍ଜମେଣ୍ଟ ନାହିଁ, ତ ସେଥିପାଇଁ ପର୍ବରେ ବନେଇବା କଥା କହିକି ବର୍ଷକୁ ଥରେ ମୁଁ ବନେଇ ଦେଇଛି। ଏଠି ଉପରେ ବି କିଛି ଘିଅ ଆଡ଼୍ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ବାସ୍ନା ବି ଭଲ ଆସିବ ଆଉ ଟେଷ୍ଟ ବି ଆସିବ। ଘିଅ ଟିକେ ଆଡ଼୍ କରିଦେଲି ଉପରେ। ଏବେ ଏଇଟା ରେଡ଼ି ହେଇଗଲା। ଏଇଟାକୁ ଆମେ ବସେଇଦେବା ଗ୍ୟାସ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ହୁଇସିଲ୍ଟାକୁ କାଢ଼ି ଦେଉଛି ଆଉ ପ୍ରେସର୍ କୁକର୍କୁ ବନ୍ଦ କରିକି ଏବେ ଗ୍ୟାସ୍ ଉପରେ ବସେଇଦେବି। କିଛି ସମୟ, ପାଖାପାଖି 15ରୁ 20 ମିନିଟ୍ ଆମେ ଗ୍ୟାସ୍ରେ ବସେଇଦେବା। ଫାଷ୍ଟ ମୁଁ ଅନ୍ କରି କିଛି 5 ମିନିଟ୍ ବସେଇଦେଲି, ତାପରେ ସିମ୍ ଆଞ୍ଚରେ ବସେଇଥିଲି। ଏବେ 15 ମିନିଟ୍ ହେଇଗଲା ପରେ ମୁଁ ହୁଇସିଲ୍ଟାକୁ ଦେଇ ଦେଇଥିଲି ଫ୍ରେଣ୍ଡ। ଏଇଟା ରହିଲା ଫାଇନାଲ୍ ଲୁକ୍ ଅଫ୍ ମାଇ ପୋଡ଼ପିଠା। ଦେଖନ୍ତୁ କେମିତି ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଲା ମୋର ଦୁଇଟା ପୋଡ଼ପିଠା। ଏଇଟା ରହିଲା ବିରି ଚାଉଳର ପୋଡ଼ପିଠା, ଯେଉଁଟା ମୁଁ କଡ଼େଇରେ ବନେଇଥିଲି, ଆଉ ଏଇଟା ରହିଲା ଜନ୍ତା ପୋଡ଼ପିଠା। ପ୍ରପର୍ ଛେନା ପୋଡ଼ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ସୋ ମୁଁ ଏ ଦୁଇଟାକ କାଢ଼ିକି ଏବେ କାଟିକି ସର୍ଭ କରିବି। ତ ଆପଣମାନେ ବି ବନାନ୍ତୁ ଆଉ ମୋ ପୋଡ଼ପିଠା କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ।